ଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ପୁରୀ ଜିଲ୍ଲାପାଳ ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପରିଚାଳନା କମିଟିରେ ତିନି ଜଣଙ୍କ ନାମ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଭିତ୍ତି କରି ଉଚ୍ଚଶିକ୍ଷା ବିଭାଗ ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀଙ୍କୁ ମହାବିଦ୍ୟାଳୟର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଫେସର ପାଢ଼ୀ 1982 ମସିହାରେ ଏହି ଅନୁଷ୍ଠାନର ପ୍ରାଥମିକ ନିଯୁକ୍ତି ପାଇ 4 ବର୍ଷ କାର୍ଯ୍ୟ କରିବା ପରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବ୍ୟାକରଣ ବିଭାଗରେ ପ୍ରଫେସର ଥିଲେ ଏବଂ ସ୍ଥାୟୀ କୁଳପତି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ପ୍ରଫେସର ପାଢ଼ୀ ଜଣେ ଦକ୍ଷ ଜାତୀୟ ସ୍ତରୀୟ ପ୍ରଫେସର ଭାବେ ସୁପରିଚିତ। ପଶ୍ଚିମବଙ୍ଗର କାନ୍ଥି ନିକଟ ବାଲିଆଚୌକସ୍ଥିତ ସଂସ୍କୃତ କଲେଜର ଚେୟାରମ୍ୟାନ୍ ବି ଅଛନ୍ତି। ଏଚ୍ଆର୍ଡି ଦ୍ୱାରା ନିଯୁକ୍ତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ। ପ୍ରଫେସର ପାଢ଼ୀଙ୍କ ଅଧୀନରେ ବହୁ ଛାତ୍ରଛାତ୍ରୀ ପିଏଚ୍ଡି ଏବଂ ଏମ୍ଫିଲ୍ ଡିଗ୍ରୀ ପାଇଁ ପ୍ରଫେସର ତଥା ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ପାଢ଼ୀଙ୍କର ଅନେକ ଗ୍ରନ୍ଥ ମଧ୍ୟ ପ୍ରକାଶିତ ହୋଇଛି। ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପକ୍ଷରୁ ପ୍ରଫେସର ପାଢ଼ୀଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମଧ୍ୟ ଏହି ମହାବିଦ୍ୟାଳୟର ପରିଚାଳନା ସଭାପତି ରୂପେ ଅତିଥି ଭାବେ ଯୋଗଦାନ କରି ଶ୍ରୀଯୁକ୍ତ ପାଢ଼ୀଙ୍କୁ ସମର୍ଥନ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମହାବିଦ୍ୟାଳୟର ସମସ୍ୟାର ସମାଧାନ ନିମନ୍ତେ ମତବ୍ୟକ୍ତ କରିଥିଲେ। ଶ୍ରୀ ପାଢ଼ୀ ନିଜ ମନ୍ତବ୍ୟରେ ମତ ଦେଇ କହିଥିଲେ ଯେ ଏହି ମହାବିଦ୍ୟାଳୟର ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛି। ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀ ଅଭାବ ସମ୍ପଦ ପରସ୍ପର କଥୋପକଥନ ଏବଂ ଶ୍ରେଣୀଗୃହର ସଂସ୍କୃତର ଅଧ୍ୟାପନ ପାଇଁ ସମସ୍ତେ ଆଜିଠାରୁ ଅଭ୍ୟାସ କରିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ର, ଯାହାଙ୍କ ପ୍ରଚେଷ୍ଟାରେ ଆଜି କଲେଜ ତାର ନୂତନ ରୂପ ପରିଦର୍ଶିତ ହୋଇଛି ଏବଂ କଲେଜର କର୍ମଚାରୀଙ୍କ ଅଭାବ ସମ୍ପର୍କରେ ସେ ସୂଚିତ କରିଥିଲେ, ତାକୁ ପୂରଣ ନିମନ୍ତେ ନୂତନ ଭାବେ ସଭାପତି ନିଜର ବକ୍ତବ୍ୟ ଛଳରେ କହିଛନ୍ତି, ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ଏବଂ କଲେଜର ଉତ୍ତରୋତ୍ତର ଉନ୍ନତି କାମନା କରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ବି କରିଥିଲେ। Bureau report, Odia Trend News.
ଆଜି ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମର ନୂତନ ସଭାପତି ଭାବେ ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀ, ମାନନୀୟ ଅତିରିକ୍ତ ଜିଲ୍ଲାପାଳ ତଥା ଏ କଲେଜର ସଭାପତି ଭାବରେ ଏତେ ଦିନ ଧରି ଆମକୁ ସହଯୋଗ କରି ଆସୁଛନ୍ତି ସେ ମହାଶୟ ଉପସ୍ଥିତ। କିନ୍ତୁ ଆମେ ଅପେକ୍ଷା କରୁଛୁ ଟିକେ ଏଡିଏମ୍ ଆସିବେ ଆଉ ନୂତନ ସଭାପତି ଆସିବେ, ଯାହା ଆମ ମନବାଞ୍ଛା ଏବଂ ଅଧ୍ୟାପକ ଥିଲେ ଏବେ।
वचसा सततं वदनीयं, लोकहितं मम करणीयं, लोकहितं मम करणीयं। कार्यक्षेत्रे त्वरणीयं, लोकहितं मम करणीयं, लोकहितं मम करणीयं, लोकहितं मम करणीयं, लोकहितं मम करणीयम्।
କନସେନ୍ଟ୍ରେସନ କୌଣସି ପର୍ଟିକୁଲାର ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଏମିତି ପ୍ରୋବ୍ଲେମ ବର୍ତ୍ତମାନ ହେଇଯାଇଛି, କୌଣସି ଜାଗାରେ ଆମ କନସେନ୍ଟ୍ରେସନ ଦେବୁନି, ଆମର ଥିଙ୍କିଂଟା ଓଭର ଥିଙ୍କିଂ ସବୁବେଳେ ରହୁଛି, ସବୁବେଳେ ସମସ୍ୟା ରହୁଛି। ଏବଂ ସାର୍ ଆସିକି ପାଢ଼ୀ ସାର୍ ହେଲେ ସେ ଆପଣ ଠିକ୍ ଗାଇଡ଼ କରିବେ ଏବଂ ତାଙ୍କର ଏଥିରେ ସାର୍ କମ୍ପ୍ଲେନ୍ ବିଷୟ ପ୍ରୟାସ ଛାତ୍ର ଥିଲେ ନା ଶିକ୍ଷକ ଥିଲେ, ଶିକ୍ଷକ ପ୍ରୟାସ ବିଷୟ ଏବଂ
शान्तिर्विश्वे देवाः शान्ति ब्रह्म शान्ति सर्वं शान्तिः शान्तिरेव शान्तिः सामा शान्तिरेधि।